ଧର୍ମଶାଳା ପ୍ରେସ କ୍ଲବର 21ତମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଜାରକା ସ୍ଥିତ କଳ୍ପତରୁ ଦାସ ଇଣ୍ଡୋର ଷ୍ଟାଡିୟମ୍ ସଭାଗୃହରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମାଜରେ ରହୁଥିବା ଲୋକଙ୍କ ମୌଳିକ ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଗଣମାଧ୍ୟମର ଭୂମିକା। ଗଣମାଧ୍ୟମ ଲୋକ ଓ ସରକାର ମଧ୍ୟରେ ସେତୁ ସଦୃଶ। ଅତିଥି ଭାବରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଯୋଗଦେଇ ପ୍ରେସ୍ ସ୍ୱାଧୀନତା ବର୍ତ୍ତମାନ କିପରି ଭାବରେ ଦେଶରେ ଗୁରୁତର ଭାବରେ କ୍ଷୁଣ୍ଣ ହେଉଛି ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବିଶ୍ୱର 180ଟି ଦେଶରେ ଗଣମାଧ୍ୟମର ସ୍ୱାଧୀନତା ହେଉଥିବା ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରୁ ଭାରତ 2014ରେ 140ତମ ସ୍ଥାନରେ ରହିଥିବା ବେଳେ ସମ୍ପ୍ରତି ଏହା ଖସି 161 ସ୍ଥାନକୁ ପଳାଇଆସିଛି। ସେ ସମୟରେ ସାମ୍ବାଦିକତାର ମୂଲ୍ୟବୋଧକୁ ଶାଣିତ କରିବାକୁ ହେଲେ ସାମ୍ବାଦିକମାନେ ସଂଘବଦ୍ଧ ହେବା ଆବଶ୍ୟକ ବୋଲି ସେ କହିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବର ମୁଖପତ୍ର ପ୍ରହରୀକୁ ଅତିଥିମାନେ ଉନ୍ମୋଚନ କରିବା ସହ ସାମ୍ବାଦିକ ମାନସ ଜେନାଙ୍କ ମାସିକ ପତ୍ରିକା ଆଜିର ଆହ୍ୱାନକୁ ଉନ୍ମୋଚନ କରିଥିଲେ। ଏଥିସହ ଅତିଥିମାନଙ୍କ ଦ୍ୱାରା ବଡ଼ଚଣା ଅଞ୍ଚଳର ବିଶିଷ୍ଟ ସାମ୍ବାଦିକ ଭକ୍ତଚରଣ ସାହୁଙ୍କୁ ନରହରି ମହାନ୍ତି ସ୍ମୃତି ସମ୍ମାନ, ବରିଷ୍ଠ ଶିଶୁ ସାହିତ୍ୟିକ ସ୍ରଷ୍ଟା ବଟକୃଷ୍ଣ ଓଝାଙ୍କୁ ସାରସ୍ୱତ ସାଧକ ସମ୍ମାନ, ବାସନ୍ତୀ ରଣାଙ୍କୁ ସଫଳ ଉଦ୍ୟୋଗୀ ସମ୍ମାନ ଏବଂ ଖବରକାଗଜ ବିତରକ ବସନ୍ତ କୁମାର ବାରିକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପ୍ରେସ୍ କ୍ଲବର ପ୍ରତିଷ୍ଠାତା ସଭ୍ୟ ପ୍ରେମଲତା ଜେନା, ସଭ୍ୟ ଅଭିମନ୍ୟୁ ପଣ୍ଡା ଏବଂ ନାରାୟଣ ଜେନାଙ୍କୁ ସମ୍ମାନିତ କରାଯିବା ସହ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଧାରଣ ସମ୍ପାଦକ ଅବିନେଶ୍ୱର ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ଅଖିଳ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ।
ସାମ୍ବାଦିକଙ୍କ ଭିତରେ ଏକତା ନିହାତି ଜରୁରୀ, ବିଶେଷ କରି ଏଭଳି ପରିସ୍ଥିତିରେ ଯେତେବେଳେ ସାମ୍ବାଦିକଙ୍କର ସ୍ୱାଧୀନତା ଗୁରୁତର ଭାବେ କ୍ଷୁଣ୍ଣ ହେଉଛି, ଭାରତର ପ୍ରେସ୍ ସ୍ୱାଧୀନତା ସୂଚକାଙ୍କରେ ବହୁତ ତଳକୁ ଖସୁଛି, ସେଭଳି ସମୟରେ ସାମ୍ବାଦିକଙ୍କ ଭିତରେ ଏକତା ନିହାତି ଜରୁରୀ ଏବଂ ଏକତା ପ୍ରତିଷ୍ଠା କରିବା ପାଇଁ ପ୍ରେସ୍ କ୍ଲବ୍ ମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟଙ୍କୁ ଏବଂ ମୋର ଧର୍ମଶାଳାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଯେ ଆଜି ସୁନ୍ଦର ଭାବରେ ସେମାନେ ଏଇ ପ୍ରେସ୍ କ୍ଲବଟି ଗଠନ କରିଛନ୍ତି। ସାମ୍ବାଦିକମାନେ ଏକତ୍ରିତ ହୋଇଛନ୍ତି। କୁହାଯାଏ ସାମ୍ବାଦିକମାନେ ଇଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କାରଣ ସେମାନେ ଯେତେ ଶକ୍ତିଶାଳୀ ହେବେ ଗଣତନ୍ତ୍ର ସେତେ ଇଫେକ୍ଟିଭ ହେବ।
ଧର୍ମଶାଳା ପ୍ରେସ କ୍ଲବର ବାର୍ଷିକ ଉତ୍ସବ ନିଶ୍ଚିନ୍ତ ଭାବେ ପ୍ରେସ୍ କ୍ଲବ ଯେଉଁଭଳି ଭାବେ ଭାଇଚାରାରେ ଚାଲିଛି ଏବଂ ଉଭୟ ସରକାରଙ୍କ କାର୍ଯ୍ୟକ୍ରମ, ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବାରେ ଆପଣମାନଙ୍କର ଭୂମିକା ବହୁତ ବଢ଼ିଆ ଅଛି ଏବଂ ସମସ୍ତେ ମିଶିକି ଗୋଟେ ଟିମ୍ ୱାର୍କ ହେଇକି କାମ କରୁଛନ୍ତି ଏବଂ 21 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚଲାଉଛନ୍ତି। ସେଥିପାଇଁ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଉଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।